ପିଲାଙ୍କୁ ମିଳିଲା ଚାକିରି, ଗୃହରକ୍ଷୀ ନିଯୁକ୍ତିରେ ବି କେଳେଙ୍କାରୀ। ସୁନ୍ଦରଗଡ଼ ପୁଲିସ ଜିଲ୍ଲାରେ ଏ ଗୃହରକ୍ଷୀ ନିଯୁକ୍ତି ପାଇଁ ଭିଡ଼। ଗତବର୍ଷ ଫେବୃଆରୀ 19ରେ ପ୍ରକାଶ ପାଇଥିଲା ବିଜ୍ଞପ୍ତି। 201 ଗୃହରକ୍ଷୀ ପଦବୀ ପାଇଁ ଆବେଦନ କରିଥିଲେ ପ୍ରାୟ 9000 ଆଶାୟୀ। ଶାରୀରିକ ପରୀକ୍ଷା ହେଲା, ତାପରେ 1600ରୁ ଅଧିକ ପିଲା ସାକ୍ଷାତକାର ପରୀକ୍ଷା ବି ଦେଇଥିଲେ। ତେବେ ଅନେକଙ୍କୁ ଚକିତ କରିଛି ଚୂଡ଼ାନ୍ତ ମନୋନୀତ ତାଲିକା। ଗତକାଲି ତାଲିକା ପ୍ରକାଶ ପାଇବା ପରେ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ଯେଉଁମାନେ ଶାରୀରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇନଥିଲେ, ଚୂଡ଼ାନ୍ତ ତାଲିକାରେ ସେମାନେ କୃତକାର୍ଯ୍ୟ ବୋଲି ଦର୍ଶାଯାଇଛି। ଜଣେ କି ଦୁଇ ଜଣ ନୁହେଁ, ଫେଲ୍ ହୋଇଥିବା ଶତାଧିକ ପ୍ରାର୍ଥୀ ଚାକିରି ପାଇଥିବା ଅଭିଯୋଗ ହୋଇଛି।
ଆମେ ଦେଖୁଥିଲୁ ଗୋଟେ ଗ୍ରୁପ୍ ଗୋଟେ ଲୋକଟେ, ଯେନ୍ ଲୋକର ନାଁ ବାହାରିছে, ସେ ଲୋକଟା ଗୋଟେ ଏଜେଡ଼ ଲୋକଟେ, ବେଶୀ ବି ଏଜେଡ଼ ନାଇଁ ହେଇଥିବା। ସେ ଲୋକର ଦେଖିଲି ଯେ ସେ ଫିଜିକାଲ୍ ଥି ପୁରା କଟିଛେ, ସେ ଲଙ୍ଗ ଜମ୍ପ ଥି କଟିଛେ, ଚାରିଟା ଆଟେମ୍ପ ସେ କଟିଛେ, ଉପର ସେ ହାଇଟ୍ ଥି ବି କଟିଛେ। ସେ ଲୋକର ନାଁ ଆସିଛେ। ମୁଇଁ ସବୁଥି ମୋର କ୍ୱାଲିଫାଏ ଥାଇକରି ମୋର୍ ନାଁ ନାଇଁ ଆସି।
ଏକ୍ଜାମ୍ରେ ପାସ୍ କରୁଛୁ, ଯାଇଥିଲୁ ଫିଜିକାଲ୍। ଫିଜିକାଲ୍ରେ ଆମେ ସବୁ ହାଇଟ୍ରେ ସବୁ ଅଛୁ। ଲଙ୍ଗ ଜମ୍ପରେ ଗଲୁ, ତାପରେ ଡ୍ରାଇଭିଂ ଟେଷ୍ଟ ଥିଲା, ଡ୍ରାଇଭିଂ ଟେଷ୍ଟ କ୍ୱାଲିଫାଏ କଲୁ। ଭାଇବା ଡାକିଲେ, ଭାଇବାରେ ବି ଗଲୁ। ଡକୁମେଣ୍ଟସ୍ ଦେଲେ, ଡକୁମେଣ୍ଟସ୍ ବି ଦେଲୁ। ସବୁ ଦେଇ ସାରିଲା ବାଦ ବି ଆମର ସବୁ କ୍ଲିୟର ଥିଲା ବାଦ ବି ଆମର ଏପଟେ ନା କି ପଛରେ ନା ନାହିଁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଗତକାଲି ଫଳ ପ୍ରକାଶ ପରେ ଆଜି ସକାଳୁ ସମସ୍ତ କୃତକାର୍ଯ୍ୟ ପ୍ରାର୍ଥୀଙ୍କୁ ଯୋଗଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦୀର୍ଘ ଦିନ ଧରି ଏହି ପରୀକ୍ଷାର ଫଳ ନ ବାହାରିବା ଏବଂ ହଠାତ୍ ସୋମବାର ରାତିରେ ପରୀକ୍ଷା ଫଳ ବାହାର କରି ତରବରିଆ ଭାବେ ଆଜି ପିଲାଙ୍କୁ ଚାକିରିରେ ଯୋଗ ଦେବାକୁ କୁହାଯିବା ସନ୍ଦେହକୁ ବଢ଼ାଇଛି। ଅନ୍ୟପଟେ ଏହି ଘଟଣାରେ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନି ଜିଲ୍ଲା ପୋଲିସ।
ଜାନବାର୍ ଲାଗି ଚାହୁଁଛୁ କାରଣଟା କାଣା। ଯେତେବେଳେ ସେ ବାହାର କଲେ, ଫାଇନାଲ୍ ମେରିଟ୍ଟା ବାହାର କଲେ, ସେତେବେଳେ କିଛି ମେନସନ୍ ବି ନି କରି, ମାନେ ମାର୍କ ବାହାର ନି କରି କି କିଏ ଟ୍ରେଡ଼୍ରେ ପାଇଛେ, କିଏ ଜେନେରାଲ୍ ପାଇଛେ, ସେଟା କିଛି ମେନସନ୍ ବି ନି କରେ। ତ ଆମେ ଚାହୁଁଛୁ ସେଇଟା ମେନସନ୍ କରାବାର କଥା।
କାହିଁକି ତାଙ୍କୁ ଚାକିରି ମିଳିଲା ନାହିଁ ଓ ଯେଉଁମାନେ ଏଠି କଟି ଯାଇଛନ୍ତି, ଯେଉଁମାନେ ଏଠି ଫେଲ୍ ହେଇଥିଲେ ଏ ବିଭିନ୍ନ ଟ୍ରେଡ଼୍ରେ, ବିଭିନ୍ନ ପ୍ରାକ୍ଟିକାଲ ଏକ୍ଜାମ୍ରେ, ବିଭିନ୍ନ ଭାଇବାରେ, ସେମାନଙ୍କୁ କିଭଳି ବର୍ତ୍ତମାନ ଚାକିରି ଦିଆଗଲା, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଇଛି। ଆଉ ତାକୁ ରିଚେକିଂ କରିବା ପାଇଁ ଏଇ ପିଲାମାନେ ବର୍ତ୍ତମାନ ଦାବି କରୁଛନ୍ତି। ସୁନ୍ଦର ଦେବାଶିଷ କବି, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.